ରାଜ୍ୟରେ ଆଜି କରୋନା ନେଲା ଆଉ 8 ଜୀବନ। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ। ନୂଆ 1499 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 914, ଲୋକାଲ କଣ୍ଟାକ୍ଟ 585। ଦେଶରେ 16 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 55,079 ଆକ୍ରାନ୍ତ। ଦିନକରେ 779 ମୃତ। ମୋଟ ମୃତ୍ୟୁ ସଂଖ୍ୟା 35,747କୁ ବୃଦ୍ଧି। ଅଛୁଆଁ କରିଦେଲା କରୋନା ଡର। ରାୟଗଡ଼ା ବିଷମ କଟକରୁ ଚିକିତ୍ସା ପାଇଁ ଯାଇ କଟକକୁ ଫେରିଥିବା ନାବାଳକଙ୍କୁ ଗାଁରେ ପୁରାଇ ଦେଉନଥିବା ଅଭିଯୋଗ। ସେପଟେ କଟକ ବଡ଼ ମେଡିକାଲରେ ବିଷ ଖାଇ ଭର୍ତ୍ତି ହୋଇଥିବା ବ୍ୟକ୍ତି କରୋନା ଚିହ୍ନଟ ପରେ ଚିକିତ୍ସା ମିଳୁନଥିବା ଅଭିଯୋଗ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଆଜି ପତ୍ନୀ ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ପରିବାରକୁ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଗତକାଲି ବନ୍ଧୁ ବିକାଶକୁ ଜେରା କରିବା ସହିତ ମୃତଦେହ ମିଳିଥିବା ସ୍ଥାନରେ ସ୍ଥିତି ଯାଞ୍ଚ କରିଥିଲା ତଦନ୍ତକାରୀ ସଂସ୍ଥା। କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ପୂର୍ବ ଶତ୍ରୁତାରୁ ଦୁର୍ବୃତ୍ତ ଘରେ ତାଲା ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଶୋଇଥିବା ଅବସ୍ଥାରେ 20 ଦିନର ଶିଶୁ ସମେତ ପରିବାରର 5 ଗୁରୁତର। ସ୍କାଏଲାଇଟ୍ ଭାଙ୍ଗି ଉଦ୍ଧାର କଲେ ଗ୍ରାମବାସୀ। ସୁରକ୍ଷା ବାହିନୀକୁ ଲାଲ ବାହିନୀର ଖୋଲା ଚ୍ୟାଲେଞ୍ଜ। ଶତାଧିକ ଲୋକଙ୍କୁ ଏକାଠି କରି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶହୀଦ ଦିବସ ପାଳନ କଲେ ମାଓବାଦୀ। ଲାଲ ପତାକା ଧରି ରାଲି ସହିତ କଲେ ସଭାର ଆୟୋଜନ। କରୋନା ବିରୋଧରେ ସଟ୍ଡାଉନ୍ ଅସ୍ତ୍ର। ଆଜିଠୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍। କୋରାପୁଟ ଓ ଭଦ୍ରକ ଜିଲ୍ଲା ଆସନ୍ତାକାଲିଠାରୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା। ଏପଟେ ଖୋଲିଲା ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ମୁମ୍ବାଇରେ ବିହାର ପୋଲିସକୁ ସହଯୋଗ ମିଳୁନଥିବା କହିଲେ ବିହାର ଆଡଭୋକେଟ୍ ଜେନେରାଲ। ସେପଟେ ମୁମ୍ବାଇ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ସୁବ୍ରମଣ୍ୟମ ସ୍ୱାମୀ।